ଚାକିରି କରାଇଦେବା ନାଁରେ ଭିନ୍ନ ଏକ ତରିକାରେ କରୁଥିଲେ ଠକେଇ। ଚେକ୍ରେ ଟଙ୍କା ନେଇ ଲୁଟୁଥିଲେ ଯୁବକକୁ। ଏପରି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳରେ। ଜାରକା ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ଶ୍ୟାମସୁନ୍ଦର କର ନାମକର ଜଣେ ଅବସରପ୍ରାପ୍ତ ଶିକ୍ଷକ ଠକାମିର ଶିକାର ହେବା ପରେ ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଏହି ଘଟଣାର ତଦନ୍ତ କରି ପାରାଦୀପ ଅଞ୍ଚଳର ସୁଶାନ୍ତ ବଳ ନାମକ ଯୁବକକୁ ଏବେ ଗିରଫ କରିଛି।
ଆମ ଧର୍ମଶାଳା ଥାନା ଅଣ୍ଡରରେ ଶ୍ୟାମସୁନ୍ଦର କର ବୋଲି ଜଣେ ରିଟାୟାର୍ଡ଼ ଟିଚର ଅଛନ୍ତି। ସେ ରିଟାୟାର୍ଡ଼ ଟିଚର ଆସିକି ଏଫଆଇଆର୍ ଗୋଟେ ଦେଲେ ଯେ ସୁଶାନ୍ତ ବଳ ନାମକ ଜଣେ ଲୋକ ଏବଂ ତା ସହିତ ଆଉ ଜଣେ ଲୋକ ତାଙ୍କ ଘରକୁ ଗଲେ ଏବଂ ଗୋଟେ ସେଠି କୃଷି କାର୍ଯ୍ୟ କରିବେ ବୋଲି, ଅଫିସ୍ ଖୋଲିବେ ବୋଲି ତାଙ୍କୁ ସେ ମିଛ ପ୍ରଲୋଭନ ଦେଖାଇଲେ ଏବଂ ସେ ମିଛ ପ୍ରଲୋଭନ ଦେଖେଇକି କହିଲେ, ଆପଣ ରିଟାୟାର୍ଡ଼ ହେଇଛନ୍ତି, ଆମେ ଡିଓ ଅଫିସରୁ ଖବର ପାଇଛୁ ଯେ ଆପଣ ସେଇ ଅଫିସରେ ଚାକିରି କରିଦେବେ। ଏବଂ ସେଇ ବାହାନା କରି ତାଙ୍କୁ ମିଛ ପ୍ରଲୋଭନ ଦେଇ ତାଙ୍କୁ ଗୋଟେ ଚେକ୍ ଆଣିବା ପାଇଁ ଚେଷ୍ଟା କଲେ। ସେତେବେଳେ ସେ ଯେହେତୁ ରିଟାୟାର୍ଡ଼ ଟିଚର ଅଛନ୍ତି, ସେ 1000 ଟଙ୍କା ତାଙ୍କୁ ଦେଲେ ଏବଂ ସେ 1000 ଟଙ୍କା ପାଇ ରିଟାୟାର୍ଡ଼ ଟିଚର ତାଙ୍କୁ ଗୋଟେ 1000ର ଚେକ୍ ଲେଖିଦେଲେ। ସେ ଚେକ୍ଟାକୁ ନେଇକି ସେମାନେ ୟୁକୋ ବ୍ୟାଙ୍କ ପାରାଦୀପରେ 41,000 ଲେଖିକି ସେଥିରୁ ତାଙ୍କ ଆକାଉଣ୍ଟରୁ ପଇସା ନେଇଗଲେ। ଆମେ ଯେତେବେଳେ ସେ କେସ୍କୁ ରେଜିଷ୍ଟ୍ରି କଲୁ, ଧର୍ମଶାଳା PS case number 633/22, ଏବଂ ଇନଭେଷ୍ଟିଗେସନ୍ କରି ଜାଣିବାକୁ ପାଇଲୁ ଯେ ବ୍ୟାଙ୍କ ଆକାଉଣ୍ଟରେ ଜଣେ ସୁଶାନ୍ତ ବଳ ପାରାଦୀପର ଲୋକ ଅଛନ୍ତି। ସେ ସୁଶାନ୍ତ ବଳ ତାଙ୍କ ଆକାଉଣ୍ଟରେ ଚେକ୍ ଏନକ୍ୟାସ୍ କରିଛନ୍ତି ଏବଂ ଆକାଉଣ୍ଟ ନେଇଛନ୍ତି ଏବଂ ପଇସା ଉଠେଇ ନେଇଛନ୍ତି। ଏ ଲୋକ ତାଙ୍କ ସହିତ କଣ୍ଟାକ୍ଟ କଲେ ବି ତାଙ୍କୁ ସେ ଫୋନରେ ଧମକ ଦେଲା। ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିବାକୁ ପାଇଲେ ଏ ସୁଶାନ୍ତ ବଳ ପାରାଦୀପର ବହୁ ଚିଟିଂ କେସ୍ରେ, ପାରାଦୀପ ମଡ଼େଲ କେସ୍ରେ ବହୁତ ଚିଟିଂ କେସ୍ରେ ଇନଭଲ୍ଭ ଅଛନ୍ତି। ଆମେ ତାଙ୍କୁ ଆଜି ଗିରଫ କରୁଛୁ ଏବଂ ତାକୁ କୋର୍ଟ ଚାଲାଣ କରିଛୁ ଏବଂ ଜାଣିବାକୁ ପାଉଛୁ ସେମାନେ ଏଇଭଳିଆ ଏଜେଣ୍ଟ ଓଡ଼ିଶା ସାରା କରି ଯେଉଁମାନେ ରିଟାୟାର୍ଡ଼ ଟିଚର ରହୁଛନ୍ତି ବା ରିଟାୟାର୍ଡ଼ ପର୍ସନ୍ ରହୁଛନ୍ତି, ତାଙ୍କଠୁ ସେ ବିଭିନ୍ନ ପ୍ରଲୋଭନ ଦେଖେଇ ଫର୍ଜରୀ ଚିଟିଂ କରି ଚେକ୍ରେ 1000 ଟଙ୍କା ଲେଖି ପରବର୍ତ୍ତୀ ମୁହୂର୍ତ୍ତରେ 41,000 ଲେଖି ଏମିତି ପଇସା ନେଉଛନ୍ତି। ତେଣୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଜାଣିବାକୁ ଜଣାଇ ଦେବାକୁ ଚାହୁଁଛି ଯେ କୌଣସି ରିଟାୟାର୍ଡ଼ ପର୍ସନ୍ କୌଣସି ଏଇଭଳିଆ ବ୍ୟକ୍ତିଙ୍କୁ କିଛି ଚେକ୍ ଦିଅନ୍ତୁ ନାହିଁ ଆଉ ଏଇଭଳିଆ ଚିଟିଂର ଶିକାର ହୁଅନ୍ତୁ ନାହିଁ।
ତେବେ ଏହି ଯୁବକ ଜଣକ ଶ୍ୟାମସୁନ୍ଦରକୁ କୃଷି ବିଭାଗ ନିଯୁକ୍ତି ଦେବାକୁ କହି ତାଙ୍କୁ 1000 ଟଙ୍କା ଦେବା ସହିତ 1000 ଟଙ୍କାର ଚେକ୍ ନେଇଥିଲେ। ଚାକିରି କରିବାକୁ ହେଲେ 1000 ଟଙ୍କାର ଚେକ୍ ଦେବାକୁ ପଡ଼ିବ ବୋଲି ସେ କହିଥିଲେ। ତେବେ ଶ୍ୟାମସୁନ୍ଦର 1000 ଟଙ୍କାର ଚେକ୍ ଦେବା ପରେ ଯୁବକ ଜଣକ ସେଥିରେ 40 ଲେଖି 41,000 ଟଙ୍କା ଲୁଟି ନେଇଥିଲେ। ଆଜି ଠକ ସୁଶାନ୍ତ ବଳକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ସେ ଏହିପରି ନେଟୱାର୍କ କରି ଅବସରପ୍ରାପ୍ତ ଲୋକଙ୍କୁ ନିଯୁକ୍ତି ଦେଇ ଠକିବା ସହ ଅନ୍ୟ କେତେକ ଠକେଇ ଘଟଣାରେ ସମ୍ପୃକ୍ତ ଥିବା ସୂଚନା ଦେଇଛି ପୁଲିସ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।